ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ହେଉଛନ୍ତି ପରମ ପୂଜ୍ୟ, ତ୍ରିଗୁଣ ଶକ୍ତିର ଆଧାର। ପ୍ରାଚୀନ ଆର୍ଯ୍ୟ ପରମ୍ପରା ଅନୁଯାୟୀ ଗୁରୁ ସର୍ବଦା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜ୍ୟ ଆସନରେ ଆସୀନ। ସେ ସ୍ରଷ୍ଟା ପୁରୁଷ ସାଜି କୋଟି କୋଟି ଶିଷ୍ୟଙ୍କୁ ସୃଷ୍ଟି କରନ୍ତି। ନିଜର ଜ୍ଞାନର ଆଲୋକରେ ସେମାନଙ୍କୁ ଉଦ୍ଭାସିତ କରାନ୍ତି ଏବଂ ଅନ୍ତରର ସ୍ନେହାଶିଷରେ ଶିଷ୍ୟମାନଙ୍କର ମଙ୍ଗଳ ବିଧାନ ପୂର୍ବକ ପଥ ପ୍ରଦର୍ଶକ ସାଜିଥାନ୍ତି। ବୈଦିକ କାଳରୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ମୂଳ କେନ୍ଦ୍ର ଥିଲା ଗୁରୁ ପରମ୍ପରା। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିଲା ଏକ ଅବିଚ୍ଛେଦ୍ୟ ସମ୍ପର୍କ। ଆଜି ସମୟକ୍ରମରେ ସେହି ଗୁରୁ ଶିଷ୍ୟ ପରମ୍ପରା ରହିଥିଲେ ମଧ୍ୟ ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଲାଣି। ଆଜି ସେହି ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଗୁରୁ ଶିଷ୍ୟ। ମନ ଆଇନାରେ ଭାସି ଉଠେ ଆଜି, ମନ ଆଇନାରେ ଭାସି ଉଠେ ଆଜି, ପୁଣ୍ୟଭୂମି ଭାରତର ରୂପରାଜି। ଗୁରୁ ଗୁରୁକୁଳ ପବିତ୍ର ଉଟଜ, ଗୁରୁ ଶିଷ୍ୟ ସମ୍ପର୍କର ସେହି ରାଜ। ଶିଷ୍ୟ ଲାଗି ଗୁରୁ ଥିଲେ ଯେ ଈଶ୍ୱର, ଗୁରୁ ସେବା ଭକ୍ତି କର୍ତ୍ତବ୍ୟ ଶିଷ୍ୟର। ଥିଲା ଶିରୋଧାର୍ଯ୍ୟ ଗୁରୁଙ୍କର ବାଣୀ, ପାଳୁଥିଲେ ଶିଷ୍ୟ ଗୁରୁ ମନ ଜାଣି। କୃଷ୍ଣ ବଳରାମ ଯୁଧିଷ୍ଠିର ଗୁଣୀ, ଏକଲବ୍ୟ ଉପମନ୍ୟୁ ଯେ ଆରୁଣୀ। ପାଳି ଗୁରୁ ଭକ୍ତି ଦେଇ ଗୁରୁ ଭିକ୍ଷା, ଶିଷ୍ୟର କର୍ତ୍ତବ୍ୟ କରିଥିଲେ ରକ୍ଷା, ଶିଷ୍ୟର କର୍ତ୍ତବ୍ୟ କରିଥିଲେ ରକ୍ଷା। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ସାକ୍ଷାତ ଈଶ୍ୱର। ଜ୍ଞାନର ଆଲୋକେ କରି ଆଲୋକିତ, ସାଜନ୍ତି ଶିଷ୍ୟର ପଥ ପ୍ରଦର୍ଶକ, ସାଜନ୍ତି ଶିଷ୍ୟର ପଥ ପ୍ରଦର୍ଶକ। ଗୁରୁଙ୍କର ବିନା ଶିକ୍ଷା ଅସମ୍ଭବ, ତାଙ୍କ ଆଶୀର୍ବାଦେ ସବୁ ଯେ ସମ୍ଭବ, ତାଙ୍କ ଆଶୀର୍ବାଦେ ସବୁ ଯେ ସମ୍ଭବ। ବୁଝନ୍ତିନି କିନ୍ତୁ ଆଜିର ମାନବ, ଗୁରୁ ଶିଷ୍ୟ ସମ୍ପର୍କର ସେହି ଭାବ, ଗୁରୁ ଶିଷ୍ୟ ସମ୍ପର୍କର ସେହି ଭାବ। ନାହିଁ ଆଜି ସେହି ବିଦ୍ୟାର ଆଳୟ, ସତ୍ୟ ଶାନ୍ତି ପ୍ରୀତି ଶିକ୍ଷାର ବଳୟ, ସତ୍ୟ ଶାନ୍ତି ପ୍ରୀତି ଶିକ୍ଷାର ବଳୟ। ନାହାନ୍ତି ସେ ଗୁରୁ, ନାହାନ୍ତି ସେ ଶିଷ୍ୟ, ପବିତ୍ର ସମ୍ପର୍କେ ମିଶିଲାଣି ବିଷ, ପବିତ୍ର ସମ୍ପର୍କେ ମିଶିଲାଣି ବିଷ। ଗୁରୁ ଏବେ ଶିଷ୍ୟ, ଶିଷ୍ୟ ଏବେ ଗୁରୁ, ଏଭଳି ଭିତ୍ତିରେ ଗଢ଼ା ଶିକ୍ଷା ମେରୁ, ଏଭଳି ଭିତ୍ତିରେ ଗଢ଼ା ଶିକ୍ଷା ମେରୁ। ନାହିଁ ଶିକ୍ଷାଳୟେ ଶାନ୍ତ ପରିବେଶ, ହିଂସା ରାଜନୀତି କରିଲାଣି ଗ୍ରାସ। ଭୁଲିଲେଣି ଶିଷ୍ୟ ଗୁରୁ ସେବା ଭକ୍ତି, ଶିଷ୍ୟ ପାଇଁ ଏବେ ସେ ଛାର ଅଟନ୍ତି, ଶିଷ୍ୟ ପାଇଁ ଏବେ ସେ ଛାର ଅଟନ୍ତି। ଏପରି ଶିକ୍ଷାର ମାନ କି ସଦୃଶ, ଏପରି ଶିକ୍ଷାର ମାନ କି ସଦୃଶ, ବାରି ହୋଇ ପଡ଼େ ଦେଶର ଭବିଷ୍ୟ, ବାରି ହୋଇ ପଡ଼େ ଦେଶର ଭବିଷ୍ୟ। ମନେ ଆସେ ବାରମ୍ବାର ଏକ ପ୍ରଶ୍ନ, ଫେରନ୍ତା କି ସେହି ପବିତ୍ର ସମ୍ପର୍କ? ସେବା ପରାୟଣ ହୋଇ ଗୁରୁ ଶିଷ୍ୟ ନିଅନ୍ତେ ଆଗେଇ ଶିକ୍ଷାର ଏ ରଥ, ନିଅନ୍ତେ ଆଗେଇ ଏ ଶିକ୍ଷାର ରଥ। ଶିକ୍ଷାର ଲକ୍ଷ୍ୟ ଯେ ହୁଅନ୍ତା ସାଧିତ, ବୁଝନ୍ତେ ସରବେ ଗୁରୁଙ୍କ ମହତ୍ତ୍ୱ, ବୁଝନ୍ତେ ସରବେ ଗୁରୁଙ୍କ ମହତ୍ତ୍ୱ। ଅଲେଖ ସ୍ୱାମୀ।